ରଖିବେ। ତେଣୁ ପୀୟୂଷ ପରେ ଯାଉ କିଛି କଳାକାର ବାହାରିବେନି, ଏମିତି କିଛି କଥା ଅଛି ନା? ପୀୟୂଷ ଆଗରୁ କଳାକାର ନଥିଲେ।
ସାର୍, ବେଶୀ ବେଶୀ ଭାଇରାଲ।
ସେ ସମୟ ଆପଣ ଯେଉଁ ପ୍ରଶ୍ନ କଲେ, ସମୟ ଏହାର ସବୁର ଉତ୍ତର ଦେବ। ସମୟ ଖରାପ ଥିଲେ ଆଉ ନାଇଁ, ମୁଁ ଆଜ୍ଞା ବାବୁ କହିବେ ବା ମୁଁ କହିବି ଏମିତି ନୁହଁ, ଆମେ ମିଳିତ ଭାବରେ। ମୁଁ ବିଚାର କଲେ କ'ଣ ହେବ? ଦର୍ଶକ ଯାହାକୁ ଗ୍ରହଣ କରିବେ ସେ ହିରୋ। ସମୟ କହିବେ ଆଜ୍ଞା, ଲୋକଙ୍କ ମନେ ଗ୍ରହଣ ହେଇଥାଏ। ଲୋକ କାହାକୁ କେତେବେଳେ ମୁଣ୍ଡରେ ବସେଇବେ ଆଉ କେତେବେଳେ। ଇଏ ଆପଣ ଯେଉଁ ପ୍ରଶ୍ନ କଲେ, ସମୟ ଏହାର ସବୁର ଉତ୍ତର ଦେବ। ସମୟ ଖରାପ ଥିଲେ ଆଉ
ବହୁତ ଜଲ୍ଦି ସିଂହ ବାହିନୀ ମଞ୍ଚକୁ ଓହ୍ଲେଇବେ।
ପୀୟୂଷକୁ ପଚାରନ୍ତୁ।
ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ମୃତ୍ୟୁ ଛଡ଼ା ଆଉ କିଛି କଥା ସତ୍ୟ ନୁହେଁ।
ସାର୍। ଆଚ୍ଛା।
ତେଣୁ ଲୋକଙ୍କୁ ମୁଁ ଆଉ ବାରମ୍ବାର କିଛି ପ୍ରତିଶ୍ରୁତି ଦେବା ପାଇଁ ଚାହୁଁ। ସେ କେଉଁ ଦିନ ନାଟକ କରିବେ?
ସେ ମଧ୍ୟ ଅପଟିମିଷ୍ଟିକ ଅଛନ୍ତି।
ଆମ କ୍ଲାସରେ ଯେଉଁ ହାଇସ୍କୁଲରେ ପଢ଼ୁଥିଲେ, ଆପଣ ରଖିଥିଲେ 97%, ଆଉ 99 କେହି ରଖିବେନି? ଭଗବାନ ସବୁ ପ୍ରଶ୍ନର ଉତ୍ତର ଦେବେ।
କୋଉଠୁ ଆସିଲେ ଆପଣ ସାର୍, କଣ ଏକମତ?
ବାବୁ, ଯିଏ ଯାହା କରୁ, ଏଠି ବିଚାରକ କେଉଁମାନେ?
ଦର୍ଶକ।
ଦର୍ଶକ। ଏମିତି କିଛି କଥା ଅଛି ନା? ପୀୟୂଷ ଆଗରୁ କଳାକାର ନଥିଲେ?